ସେ ଗରିବର ଲୁହ ବାବା ମହଙ୍ଗା ମହଙ୍ଗା। ଆଲୋ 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 ତୁଳସୀଆ, ଶିବ ଦରବାର ପରା ସୋମବାରିଆ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସର ଗୋଟେ ନ୍ୟୁ ବ୍ଲଗକୁ। ତ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟରେ ଜଣାଇବେ। ମୁଁ ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ଆଜି ହେଉଛି ସଂକ୍ରାନ୍ତି। ଆଜି କୋଉ ସଂକ୍ରାନ୍ତି? ଆଜି ବୋଧେ ଲାଷ୍ଟ, ଯୋଉଟାକି ଆରଟା ହେଲେ ହବ ପଣା ସଂକ୍ରାନ୍ତି।
ଆରଟା ପଣା ସଂକ୍ରାନ୍ତି।
ତ ଏଇଟା ହଉଛି ମୀନ ସଂକ୍ରାନ୍ତି ବୋଧେ।
ଏଇଟା
ହଁ, ମୀନ ସଂକ୍ରାନ୍ତି। ତ ପବିତ୍ର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଆଉ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଜୟ ବାବା ଭୋଳାନାଥ।
ଭୋଲେନାଥ।
ବାବୁ ଏବେ ପୁରା ଫୁଲ ରେଡି ନା? ପୁରା ରେଡି।
ଚାଲିଲି ଭାଇ, ସଂକ୍ରାନ୍ତିରେ ଗାଡ଼ିଟା ଟିକେ ପୂଜା କରିକି ଆସିବା।
ତ ସାର୍ ଏବେ ମନ୍ଦିରକୁ ଯିବେ। ତ ମୁଁ ଏବେ ଅରୁଆ ଭାତ ଆଉ ଡାଲମା ବସେଇଛି, ଆଉ ଗୋଟେ କଣ ଗୋଟେ ଆଇଟମ କରିବା। ଯାଇକି ଆସିଲେ ଖାଇକି ବେଗେ ବେଗେ ଅଫିସକୁ ଯିବେ ନା। ତ ମନ୍ଦିରକୁ ଯାଆନ୍ତୁ, ତାପରେ ଆସି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବା।
ଓକେ ଫ୍ରେଣ୍ଡସ୍, ମୁଁ ଚାଲିଲି।
ଆଲୋ ତୁଳସୀ ମନ୍ଦିର ଯିବା, ଦୁଃଖ ପକେଇକି ସୁଖ ଆଣିବା। ଆଲୋ ତୁଳସୀ ମନ୍ଦିର ଯିବା, ଦୁଃଖ ପକେଇକି ସୁଖ ଆଣିବା। ଆଲୋ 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 ତୁଳସୀଆ, ଶିବ ଦରବାର ପରା ସୋମବାରିଆ ଲୋ, ଶିବ ଦରବାର ପରା ସୋମବାରିଆ। ଆଲୋ ତୁଳସୀ ମନ୍ଦିର ଯିବା, ଦୁଃଖ ପକେଇକି ସୁଖ ଆଣିବା।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଥରିବ କୈଳାସ ଗିରି, ଶୁଖି ଯିବ ଗଙ୍ଗା, ଗରିବ ମରିବ ଯେବେ ଡାକି ଡାକି ବାବା, ସେ ଗରିବର ଲୁହ ବାବା ମହଙ୍ଗା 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 ମହଙ୍ଗା। ଥରିବ କୈଳାସ ଗିରି, ଶୁଖି ଯିବ ଗଙ୍ଗା, ଶୁଖି ଯିବ ଗଙ୍ଗା, ଶୁଖି ଯିବ ଗଙ୍ଗା।
ହାଇ ଫ୍ରେଣ୍ଡସ୍, ତ ଆସିଗଲେଣି ମନ୍ଦିରରୁ, ଆସିକି ପ୍ରସାଦ ଖାଇ ଚାଲିଛି। ଆଉ ଠାକୁରଙ୍କୁ କଣ କହିଲ?
ତ ଫ୍ରେଣ୍ଡସ୍, ପ୍ରସାଦ ପାଇ ନିଅନ୍ତୁ। ପ୍ରସାଦ ଖାଇଥିଲି।
ଠାକୁରଙ୍କୁ କଣ କହିଲ?
ଠାକୁରଙ୍କୁ କହିଲି ମୋ ଫ୍ରେଣ୍ଡସ୍ ମାନଙ୍କୁ ସଦା ସଦା ଭଲ ରଖନ୍ତୁ ଆଉ ସପରିବାରକୁ ଭଲ ରଖନ୍ତୁ, ସବୁ ଡାକି ଦେଇଛି।
ଠିକ ଅଛି, ଆଉ ଚାଲନ୍ତୁ ଖାଇବି, ଟାଇମ୍ ତ ହେଇଗଲାଣି। ତ ଫ୍ରେଣ୍ଡସ୍, ଆଜି ଖାଇବାରେ ତ ପୁରା ସ୍ୱାତ୍ତିକ ଭୋଜନ ହେଇଛି। ତ ମୁଁ ଦେଖାଉଛି ବ୍ୟାଗରେ ଆପଣମାନଙ୍କୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଅରୁଆ ଡାଲମା, ଆଉ ରହିଲା ଟମାଟୋ ଖଟା, ବଡ଼ି ଭଜା, କାକୁଡ଼ି, ଲୁଣ, ଲେମ୍ବୁ, ଲଙ୍କା, ଆଉ ଏଇଟା ଆଳୁ ଗୋଟେ ସିଝେଇ ଦେଇଥିଲି, ଯାହାକି ସାରଙ୍କର ତ ପାଗ ନହେଲେ ହବନି ନା କଣ?
ହାଇ ଫ୍ରେଣ୍ଡସ୍, ଆସନ୍ତୁ ଖାଇନେବା ପୁରା ସଂକ୍ରାନ୍ତିର।
ସ୍ୱାତ୍ତିକ ଭୋଜନ ପୁରା।
ଇଏ ଆଳୁ କ'ଣ ମାନେ, ଓହୋ, ମୋ ପାଇଁକା ସ୍ପେଶାଲ। ମୁଁ ଆଳୁ ହଉ ବାଇଗଣ ହଉ ଟିକେ ତାକୁ ଏମିତି ଟିକେ ନ ଚକଟିଲେ ମୋତେ ଭଲ ଲାଗେନି। କାହାକୁ କ'ଣ ଲାଗୁଛି ତ ମୁଁ ଜାଣିନି, ସାଧାରଣତଃ ପ୍ରାୟ ସମସ୍ତଙ୍କୁ ଭଲ ଲାଗିବ ଏଇ ଜିନିଷଟା।
ପୁରା ବିନା ପିଆଜ ରସୁଣ ସଂକ୍ରାନ୍ତି ସ୍ପେଶାଲ ହଉଛି ଅରୁଆ ଡାଲମା ଖଟା ନାଇଁ।
ବିନା ପିଆଜ ରସୁଣ। ଏଇ ପାଗଟା ହେଉଛି ମୋର ଫେଭରେଟ୍ ପାଗ। ତ ଫ୍ରେଣ୍ଡସ୍ ଦେଖି ନିଅନ୍ତୁ ଏ ଆଳୁ ଚକଟାଟା। ଆରେ ବାह। ତ ଫ୍ରେଣ୍ଡସ୍, ଡେରି ନକରି ଆସନ୍ତୁ ଖାଇନେବା।
କେମିତି ଲାଗୁଛି?
ବଢ଼ିଆ ହେଇଛି। ଏଇଟା ସାଧାରଣତଃ ଭାତ, ଡାଲମା, ଖଟା ଏସବୁ ଭଲ ଲାଗେ ସମସ୍ତଙ୍କୁ।
ହାଇ ଫ୍ରେଣ୍ଡ, ବାବୁ ତ ଖାଇସାରିଲେଣି। ଏବେ ମୋର ହେଉଛି ବ୍ରେକଫାଷ୍ଟ ଟାଇମ୍। ଆଜି ବ୍ରେକଫାଷ୍ଟରେ ଅଛି ଉପମା ଆଉ ଡାଲମା। ଖାଇବ କି ତମେ? ଟିକେ ହଉ, ଗୋଟେ ମିନିଟ୍ ଆସ। ତ ବାବୁଙ୍କୁ ଖୁଆଇକି କହିବା କେମିତି ଲାଗୁଛି ଟେଷ୍ଟ।
ଖାଇଲି ତ।
ଆଉ ଟିକେ ପୁରା ରେଡ଼ି ଯିବା ପାଇଁ।
ଭଲ ହେଇଛି।
ଆଉ ନେଲନି କାହିଁକି?
ନା, ଭଲ ସେଇଟା।
ନେବା ପାଇଁ ମୁଁ କରିଥିଲି, ଏତେ ଆଗ୍ରହର ସହକାରେ କଲି, କିନ୍ତୁ ସେ ନେଲେନି। ମୁଁ ଖାଇଦେବି। ଖାଇବ? ମୁଁ ଏଇଠି ଏମିତି ଠିଆ ହେଇକି ସବୁ ଖାଇଦେବି। ହଁ,
ଖାଇବ।
ବାଏ କରିକି ଯାଅ।
Bye friends.
ତମେ ଆସିଲା ବେଳକୁ ଭିଡ଼ିଓ ଅପଲୋଡ଼ ହେଇଯାଇଥିବ।
Hi friends, good afternoon to all. ତ ଆପଣମାନେ ସମସ୍ତେ ଲଞ୍ଚ କରିସାରିଲେଣି କି? ତ ମୁଁ ତ ଲଞ୍ଚ କରିନି, କାହିଁକିନା ମୋତେ ବହୁତ ଜୋର ନିଦ ଲାଗିଯାଇଥିଲା। ତ ଇଏ ବାବୁ ଏଇନୁ ଫୋନ୍ କଲେ, ମାନେ ଟାଇମ୍ ହେଲାଣି 2ଟା ପରେ, ଏବେ ଫୋନ୍ କଲେ ଖାଇଲଣି କି ନାହିଁ କ'ଣ ବୋଲି।
ଯାଉଛି ଖାଇବି। ସେମାନେ ସେଭଳି କଲର୍ କରୁଛନ୍ତି। ମୋତେ ତ ବହୁତ ଜୋର ନିଦ ହେଇଯାଇଥିଲା, କାହିଁକିନା ଉପମା ଖାଇ ଦେଇଥିଲି। ତାପରେ ମୋବାଇଲ କ'ଣ ଏମିତି ଦେଖୁଥିଲି। ମୋବାଇଲ ତାର ସେ ନେଟ୍ ଅନ୍ ହେଇକି ଭିଡ଼ିଓ ଚାଲିଛି। ମୋତେ ନିଦ ବହୁତ ଜୋର ହେଇଯାଇଛି। ତ ଚାଲନ୍ତୁ ଖାଇଦେବା, ତାପରେ କଥା ହେବା। ଆଉ ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆଜିର ତ ଖାଇବା ହେଇଛି ଅରୁଆ ଡାଲମା, କାକୁଡ଼ି, ଲୁଣ, ଲେମ୍ବୁ, ଲଙ୍କା ଆଉ ବଡ଼ି ଆଉ ଟମାଟୋ ଖଟା। ଆଉ କଦଳୀ ପତ୍ରରେ ଖାଇଲେ ଆପଣମାନଙ୍କୁ କେମିତି ଲାଗେ ନିହାତି ଭାବରେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗେ। ଆଉ ମୁଁ ଘରେ ଯେବେ ବି ଉଷୁନା ଭାତ ହଉ ପଛିକା ଡାଲମା କରିଥିବି କି ଭଜା କରିଥିବି, ମୁଁ ନିହାତି ଭାବରେ କଦଳୀ ପତ୍ରରେ ଖାଏ। ମୋତେ ବହୁତ ଶାନ୍ତି ଲାଗେ। ସମସ୍ତଙ୍କୁ ବି ଶାନ୍ତି ଲାଗୁଥିବ କଦଳୀ ପତ୍ରରେ ଖାଇଲେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଛୋଟ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବହୁତ କିଛି ଲୋକ ଅଛନ୍ତି ଯେଉଁମାନେ ସବସ୍କ୍ରାଇବ୍ ନ କରିକି ଭିଡ଼ିଓ ଦେଖୁଛନ୍ତି। ପ୍ଲିଜ୍ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ଆମେ ଆଗକୁ ଯାଇପାରିବୁ। ଆଗକୁ ବି ବହୁତ ଭଲ ଭଲ ଭିଡ଼ିଓ ଆସିବା ପାଇଁ ଯାଉଛି। ତ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଦରକାର। ଏବେ ଯେମିତି ଭଲ ପାଇବା ଆଉ ଆଶୀର୍ବାଦ ଦେଉଛନ୍ତି, ସେମିତି ଆଉ ଟିକେ ଆମ ମୁଣ୍ଡ ଉପରେ ହାତ ରଖିଦିଅନ୍ତୁ, ଯେମିତି ଆମେ ଟିକେ ଆଉ ଟିକେ ଆଗକୁ ଯାଇପାରିବୁ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ଆଉ କ'ଣ କହିବି, ମୁଁ ସମସ୍ତିଙ୍କର ଭିଡ଼ିଓ ଦେଖେ, ଆଉ ମୋତେ କିଏ ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, ଯେଉଁମାନଙ୍କୁ ମୁଁ ଜାଣିଛି, ଯେଉଁମାନଙ୍କ ଭିଡ଼ିଓ ମୋତେ ବହୁତ ଭଲ ଲାଗେ, ତ ମୁଁ ସେମାନଙ୍କ ଭିଡ଼ିଓ ଦେଖେ। କିନ୍ତୁ ସେଇ ଭିତରୁ କିଛି ଲୋକ ଅଛନ୍ତି ଯେଉଁମାନେ ମୋତେ ବି ଅନସବସ୍କ୍ରାଇବ୍ କରିକି ରଖିଛନ୍ତି, ଯାହାକି ଏବେ ବି ଜଣା ପଡ଼ିଯାଉଛି। ମାନେ ମୁଁ ତ ଏଇଟା ଜାଣିନଥିଲି, ଜଣେ ଦିଦିଙ୍କର ବ୍ଲଗ୍ରେ ଶୁଣିଥିଲି, ତ ସେ ମୋତେ ବତେଇ ଦେଇଥିଲେ ଏମିତି କଲେ କିଏ ସବସ୍କ୍ରାଇବ୍ ଆଉ କିଏ ଅନସବସ୍କ୍ରାଇବ୍ କରୁଛି ଜାଣିପାରିବେ ବୋଲି। ତ ମୁଁ ବି ଜାଣିସାରିଲିଣି କିଏ କିଏ ମୋତେ ଅନସବସ୍କ୍ରାଇବ୍ କରୁଛନ୍ତି ଆଉ କିଏ ସବସ୍କ୍ରାଇବ୍ କରୁଛନ୍ତି ବୋଲି। ତ ମୁଁ ଆପଣମାନଙ୍କର ଭିଡ଼ିଓ ଦେଖୁଛି। ତ ହଜବେଣ୍ଡ କହିବା କଥା, ମୁଁ ନେଟ୍ ପ୍ୟାକ୍ ପକେଇ ଦେଇ ପଛିକା ଯେଉଁମାନେ ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ଆମେ ବି ତାଙ୍କୁ ସେତିକି ସାରା ସପୋର୍ଟ ଆଉ ଭଲ ପାଇବା ଦେବା ଦରକାର। ତ ମୁଁ ବି ସେମାନଙ୍କୁ ବହୁତ ସାରା ସପୋର୍ଟ କରେ ଆଉ ଭଲ ପାଇବା ଦିଏ। ତ ଏମିତି ଦେଉଥିବି ଯେତେ ଦିନ ପର୍ଯ୍ୟନ୍ତ ଅଛି, ମାନେ ଏଇ ଆପଣମାନଙ୍କ ସୋସିଆଲ ମିଡ଼ିଆରେ ଯେତେ ଦିନ ପର୍ଯ୍ୟନ୍ତ ଅଛି, ନିହାତି ଭାବରେ ଆପଣମାନଙ୍କୁ ଭଲ ପାଇବା ଦେଉଥିବି, ଯେଉଁମାନେ ମୋତେ ଏତେ ସାରା ସପୋର୍ଟ ବା ଭଲ ପାଇବା ଦେଉଛନ୍ତି। ତ ଆଉ କ'ଣ କହିବି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆପଣମାନେ ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ତ ରହୁଛି, love you all, bye bye.